ସଫଳତା ଆଡ଼େ ମନ ଦିଏନି। କୌଣସି ଆଟିଷ୍ଟ ସଫଳତା ପାଇବି ବୋଲି ଯେ ମୁଁ କରେନି। ସେ କରୁ କରୁ ଯଦି ଆପଣମାନଙ୍କ ଭଳି ଲୋକର ମନକୁ ଛୁଇଁଲା, ଯଦି ସମସ୍ତଙ୍କ ମନ ଆନ୍ତରିକତାଟାକୁ ଅନ୍ତରର ସହ ସେମାନେ ଭଲ ପାଇଲେ ସେଇ ଚିତ୍ରଟାକୁ, ସେତକ ଶିଳ୍ପୀ ପାଇଁ ଯଥେଷ୍ଟ। ଅନ୍ୟ କିଛି ସେ ଚାହେଁନି। ସଫଳତା କିଏ ଦିଅନ୍ତୁ କି ନ ଦିଅନ୍ତୁ, ସେଥିରେ ତାର ଯାଏ ଆସେ କିଛି ନାହିଁ। ଖରାପ ହେଇଛି କି ଭଲ ହେଇଛି କିଏ କୁହନ୍ତୁ, ତାର ଯାଏ ଆସେ ନାହିଁ। କିନ୍ତୁ ସିଏ ଆଙ୍କିବା କଥା ସିଏ ଆଙ୍କିବ, ପେଣ୍ଟିଂ କରିବା କଥା ପେଣ୍ଟିଂ କରିବ, ସ୍ୱପ୍ନ ଦେଖିବା କଥା ସିଏ ଦେଖିବ, ସିଏ କରିବ। ତାର ଜୀବନର ବ୍ରତ ହେଲା ସେଇଆ।
ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ବିଶିଷ୍ଟ ଚିତ୍ରଶିଳ୍ପୀ ସୁଲେଖିକା ଶ୍ରୀମତୀ ବସନ୍ତ କୁମାରୀ ସାମନ୍ତ। ପ୍ରଥମେ ତାଙ୍କର କୃତି ସମ୍ପର୍କରେ ଆସନ୍ତୁ ନଜର ପକାଇବା, ପରେ ତାଙ୍କୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। ପ୍ରଥମେ ତାଙ୍କ ବିଷୟରେ ଜାଣିବା।
ହାତରେ ରଙ୍ଗ ତୁଳୀ ଧରିଲେ ଜୀବନ୍ତ ହୁଏ କାନଭାସ। କ୍ଷଣିକ ପାଇଁ ଏକାନ୍ତ ପାଇଲେ ସୃଷ୍ଟି ହୁଏ କାଳଜୟୀ ରଚନା। ବୟସ 80 ଛୁଇଁଲାଣି, ତଥାପି ମନ ଓ ହାତରେ ରହିଛି ଅଦ୍ଭୁତ ଯାଦୁ। ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟର ବସନ୍ତ କୁମାରୀ ସାମନ୍ତ। ଜଣେ ଆଗଧାଡ଼ିର ଚିତ୍ରକର ଭାବେ ବେଶ୍ ଜଣାଶୁଣା। ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦେଖି ନିଜର କଳ୍ପନା ବଳରେ ଆଙ୍କନ୍ତି ଅଦ୍ଭୁତ ଚିତ୍ର। ତାଙ୍କର ନିଖୁଣ ଚିତ୍ରକଳାକୁ ମିଳିଛି ଅନେକ ପ୍ରଶଂସା ଓ ସମ୍ମାନ। ଖାଲି ଚିତ୍ର ନୁହେଁ, ତାଙ୍କର ରାଶି ରାଶି କବିତା ପାଠକଙ୍କ ମନରେ ସୃଷ୍ଟି କରେ ଅଜସ୍ର କଳ୍ପନା। ପ୍ରତ୍ୟେକ ପଙ୍କ୍ତିରେ ସମାଜକୁ ଦିଏ ସଂସ୍କାରମୂଳକ ବାର୍ତ୍ତା। ଖଣ୍ଡପଡ଼ା ଦୁର୍ଗାପ୍ରସାଦ ସାମନ୍ତଙ୍କ ପତ୍ନୀ ବସନ୍ତ କୁମାରୀ ଖଲିକୋଟ ସାମନ୍ତ ସାହିରେ ଜନ୍ମ। 1961ରେ ସରକାରୀ ଚାରୁ ଓ ଚାରୁକଳା ମହାବିଦ୍ୟାଳୟରେ ଡିଗ୍ରୀ ହାସଲ କରି ଶିକ୍ଷୟିତ୍ରୀ ଭାବେ ଚାକିରି କରିଥିଲେ। ତାଙ୍କର ପ୍ରତିଭାକୁ ରାଜ୍ୟ ଶିକ୍ଷା ଓ ଗବେଷଣା ପରିଷଦ, ଓଡ଼ିଶା ଲଳିତ କଳା ଏକାଡେମୀ, ରାଷ୍ଟ୍ରୀୟ ଲଳିତ କଳା ଏକାଡେମୀ ପରି ଅନେକ ସମ୍ମାନରେ ସମ୍ମାନିତ କରାଯାଇଛି।
ତେବେ ଆପଣମାନେ ଦେଖୁଥିଲେ, ତାଙ୍କର କୃତି ସମ୍ପର୍କରେ ମଧ୍ୟ ଆମେ ଜାଣିଲେ। ବହୁତ ସୁନ୍ଦର ଚିତ୍ର ଯେମିତି ଆଙ୍କନ୍ତି, ସେମିତି ସାହିତ୍ୟକୁ ନେଇକି ମଧ୍ୟ ତାଙ୍କର ରୁଚି ରହିଛି। ଆସନ୍ତୁ ମ୍ୟାଡ଼ାମଙ୍କ ସହିତ ଆମେ କଥା ହେବା, ସ୍ୱାଗତ କରିବା। ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। କେମିତି ଅଛନ୍ତି ମ୍ୟାଡ଼ାମ?
ଭଲ ଅଛି।
ଏବେ ଲେଖାଲେଖି ସମ୍ପର୍କରେ ମଧ୍ୟ ଆମେ ଜାଣିବା, ଆପଣଙ୍କର ଚିତ୍ର ସମ୍ପର୍କରେ ଜାଣିବା। କିନ୍ତୁ କୁହାଯାଏ ଯେ ଛୋଟବେଳୁ ହିଁ ଯାହା ଭିତରେ ଯାହା ପ୍ରତିଭା ଥାଏ, ସେଟା ଜଣାପଡ଼ିଯାଏ ଯେ କେଉଁଥିରେ ପ୍ରକୃତରେ ରୁଚି ରଖୁଛନ୍ତି। ଆପଣଙ୍କର ସେମିତି ଛୋଟବେଳୁଟି କେମିତି କଟିଥିଲା, କେମିତି ପରିବେଶ ଭିତରେ କଟିଥିଲା?
ଛୋଟବେଳୁ ମା ଯେତେବେଳେ ଝୋଟି ଚିତ୍ର ଦେଉଥିଲେ ବା କାର୍ତ୍ତିକ ମାସର ଚଉରା ମୂଳେ ଯେଉଁ ଝୋଟି ସବୁ ଲେଖା ହୁଏ, ସେଇଟା ସେ ମୁରୁଜରେ ପକାଉଥିଲେ, ସେଗୁଡ଼ାକ ମନରେ ପ୍ରଭାବିତ କରୁଥିଲା। ଆଉ ଏମିତି କେତେବେଳେ କ'ଣ ଦେଖିକିରି ଏମିତି ଟିକେ ଲେଖିଦିଏ କି ଝୋଟି ଟିକେ ଦେଇଦିଏ। ତାପରେ ଚିତ୍ର ଦେଖିକିରି ପେନସିଲରେ ଟିକେ ଗାରାଗାରି କରେ। ଏମିତି ହଉ ହଉ ଯେତେବେଳେ ଆମର ଓଡ଼ିଶାରେ ପ୍ରଥମ କରି ଆର୍ଟ ସ୍କୁଲ ସେତେବେଳେ ଥିଲା, ବର୍ତ୍ତମାନ କଲେଜ ହେଇଗଲାଣି, ସେତେବେଳେ ଷ୍ଟାର୍ଟ ହେଲା। ସେଇଟା ଖଲିକୋଟ ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କର ରାଜଉଆସ। ସେଇଟାକୁ ସିଏ ଗଭର୍ଣ୍ଣମେଣ୍ଟକୁ ଦେଇ ଦେଇକରି ସେ କହିଲେ ଯେ ଏଇଠି ଆର୍ଟ ସ୍କୁଲ ହେବ। ଓଡ଼ିଶାର ପ୍ରଥମ ସେଇଟା। ଓଡ଼ିଶାରେ ଚିତ୍ରକଳାର ଶିକ୍ଷା କୌଣସି ଜାଗାରେ ନଥିଲା ଯେତେବେଳେ, ସେତେବେଳେ ମୋ ବାପା ଯିଏ, ମୋ ଦଦେଇ, ସିଏ କ'ଣ କଲେ, ଚନ୍ଦ୍ରଶେଖର, ସେ କ'ଣ କଲେ ନା ମୋତେ ସେଇଠି ଜଏନ୍ କରିବା ପାଇଁ ଠିକ୍ କଲେ। 1957-58 ଭିତରେ ସ୍କୁଲ ଷ୍ଟାର୍ଟ ହେଲା, ଓପେନ୍ ହେଲା 58ରେ। ଆଉ ସେଇଦିନଠୁ ଚିତ୍ରକଳାରେ ମନୋନିବେଶ କଲି। ଆଉ ଯେଉଁ ଯିଏ ଆମର ପ୍ରିନ୍ସିପାଲ୍ ଥିଲେ, ସିଏ ହେଉଛନ୍ତି ଚିକିଟି ରାଜବାହାଦୁରଙ୍କ ଭାଇ ଶରତ ଚନ୍ଦ୍ର ଦେବ। ତାଙ୍କରି ପ୍ରେରଣା, ଉତ୍ସାହ ଓ ଆଗ୍ରହ ଯଥେଷ୍ଟ ଥିଲା କଲେଜ ପ୍ରତି। ସେ ନିଜେ କ୍ଲାସ୍ ନେଉଥିଲେ, ପ୍ରିନ୍ସିପାଲ୍ ଥିଲେ କିନ୍ତୁ ନିଜେ କ୍ଲାସ୍ ନେଉଥିଲେ। ଅଜିତ କେଶରୀ ରାୟ ଥିଲେ, ସିଏ ବି ଇଂଲଣ୍ଡ ଫେରନ୍ତା, ଇଏ ବି ଇଂଲଣ୍ଡ ଫେରନ୍ତା ଆର୍ଟ ପଢ଼ିକରି। ଆଉ ବିପ୍ରଚରଣ ମହାନ୍ତି, ଯିଏକି ଭାରତ ସାରା ସ୍କଲ୍ପଚରର ସିଏ ଥିଲେ, ନାଁ କରିଛନ୍ତି। ଆଉ ରବିନାରାୟଣ ନାୟକ, ଯିଏ ସବୁ ବିଷୟରେ ଧୁରନ୍ଧର ଥିଲେ, ଆର୍ଟ ଆଣ୍ଡ କ୍ରାଫ୍ଟର। କ୍ରାଫ୍ଟରେ ଅନେକ ଜିନିଷ ସିଏ ଶିଖାନ୍ତି, ଡିଜାଇନ୍ ଶିଖାନ୍ତି, ୱାଶ୍ ପେଣ୍ଟିଂ ଶିଖାନ୍ତି। ଏମିତି ହେଇକିରି ସମସ୍ତଙ୍କଠୁ ପ୍ରେରଣା।
ନିଶ୍ଚିତ ଭାବରେ ସମସ୍ତଙ୍କ ଠାରୁ ପ୍ରେରଣା ପାଇକି ଆପଣ ଆଗକୁ ଆଗକୁ ମାଡ଼ି ଚାଲିଲେ। କିନ୍ତୁ ଆପଣଙ୍କ ଆରମ୍ଭ ଯଦି କହିବା, ମାଙ୍କ ଝୋଟିରୁ ହିଁ ଆପଣ ବିଶେଷ ଭାବରେ ପ୍ରଭାବିତ ହେଲେ ଚିତ୍ର ପ୍ରତି। ମ୍ୟାଡ଼ାମ, ବୟସ 80 ଛୁଇଁଲାଣି, ଏବେ ମଧ୍ୟ ସେ ନିଶା ରହିଛି, ସୃଜନଶୀଳତାର ସେ ଝୁଙ୍କ ରହିଛି, କବିତା ଲେଖୁଛନ୍ତି, ଏବେ ବି ଚିତ୍ର ଆଙ୍କୁଛନ୍ତି। କେମିତି ସମ୍ଭବ ହୋଇପାରୁଛି? ଏବେ ବି କୋଉଠୁ ଆସୁଛି ସେ ଜୋଶଟା?
ଗୋଟିଏ ନାରୀ ତା ପାଇଁ ଅନେକ କଷ୍ଟ ଥାଏ। ଏଇଟା ସହଜ ନୁହଁ। ବହୁ କଷ୍ଟ ଭିତରେ ମୁଁ ଜୀବନ କଟେଇଛି। ଏମିତିକି ସମୟ ଆସିଛି ମୁଁ ଖାଇବାକୁ ମଧ୍ୟ ପାଏନି। ମୋର ମଧ୍ୟ ତିନୋଟି ଛୁଆ, ଚାରିଟି ଛୁଆ, ଗୋଟିଏ ଝିଅ, ତିନୋଟି ପୁଅ। ଶାଶୁ ଶ୍ୱଶୁର ସମସ୍ତେ ଥିଲେ, ଯା ଦିଅର ସମସ୍ତେ, ବହୁ କୁଟୁମ୍ବୀ। ତଥାପି ତାରି ଭିତରେ ଗତି କରିକିରି ମୁଁ ଆସିଲି। ବାପ ଘରେ ସିନା ସମସ୍ତଙ୍କର ପ୍ରେରଣା ଥିଲା, କାମଦାମର ଦାୟିତ୍ୱ ନଥିଲା, ଖାଲି ଚିତ୍ର ବସି ଆଙ୍କୁଥିଲି। ବାହା ହେବା ପରେ ତ ଗୋଟେ ଝିଅକୁ ଅନେକ କିଛି ସହିବାକୁ ପଡ଼େ, ସଂସାର ଜଞ୍ଜାଳ କରିବାକୁ ପଡ଼େ, ଚାକିରି କ୍ଷେତ୍ରରେ ଚାକିରିକି ଯିବାକୁ ପଡ଼େ। ଆଉ ସ୍କୁଲର ମୁଁ ସର୍ଭିସ୍ କରୁଥିଲି, ଚିକିଟି ଗାର୍ଲସ ହାଇସ୍କୁଲରେ ପ୍ରଥମ କରି ରହିଲି। ସେଇଠୁ ଆରମ୍ଭ ହେଲା ଚାକିରି ଜୀବନ। ଚାକିରି ଜୀବନରେ ଯେତେବେଳେ ଲିଜର ପାଉଥିଲି, ସେତିକି ବେଳେ ମୁଁ କିଛି ପେନସିଲରେ ଡ୍ରଇଂ କରେ, ଆଉ ପେଣ୍ଟିଂ କରିବାକୁ ବି ଟାଇମ୍ ନଥାଏ। ଏମିତି ଘରକୁ କେଉଁ ଦିନ ରବିବାର ଦିନ ଏମିତି ବହୁ କଷ୍ଟରେ ପେଣ୍ଟିଂଟାକୁ ବଞ୍ଚେଇକି ରଖିଲି। ଆଉ ଅନ୍ୟାନ୍ୟ ସ୍କେଚ୍ କରେ ପେନସିଲରେ, ମାନେ ହାତଟାକୁ ହାତରୁ ମୋର ପେନସିଲ୍ ତୁଳି ଆଉ ନ ଛଡ଼େଇକିରି ମୁଁ ତାକୁ ଜାଗୃତି କରିକି ରଖିଲି।
ଯେତେବେଳେ ବି ଆପଣ ସମୟ ପାଆନ୍ତି, ଟିକେ ଆପଣ ସ୍କେଚ୍ କରିବା ପାଇଁ ଭଲ ପାଆନ୍ତି?
ହଁ।
ଆଜ୍ଞା, କିନ୍ତୁ ଆମେ ଯଦି କହିବା, ଆପଣ ସବୁ କିଛି କାମକୁ ମ୍ୟାନେଜ୍ କରୁଥିଲେ, ଖୁବ୍ ଭଲ ଭାବରେ ମ୍ୟାନେଜ୍ କରୁଥିଲେ। ଗୋଟେ ପଟେ ଆପଣ ଶିକ୍ଷୟିତ୍ରୀ, ବୃତ୍ତିଗତ ଜୀବନକୁ ଆପଣ ଭଲ ଭାବେ ମ୍ୟାନେଜ୍ କରୁଥିଲେ, ଘରକୁ ଫେରିଲେ ଜଣେ ସୁଗୃହିଣୀ, ପରିବାର କଥା ଆପଣ ବୁଝୁଥିଲେ, ତା ସହିତ ଆପଣ ଲେଖାଲେଖିରେ ଯେହେତୁ ଆପଣ ରୁଚି ରଖନ୍ତି, ସମୟ ବାହାର କରି ଆପଣ ଲେଖାଲେଖି ମଧ୍ୟ କରନ୍ତି, ଚିତ୍ର ମଧ୍ୟ ଆଙ୍କନ୍ତି। ଏ ସବୁକୁ ଏକା ସାଙ୍ଗରେ ମ୍ୟାନେଜ୍ କରିବା କଷ୍ଟ ହେଉଥିଲା?
କଷ୍ଟ ତ ନିଶ୍ଚୟ। କଷ୍ଟ ସ୍ୱୀକାର କରିଥିଲି ବୋଲି ମୁଁ ଆଜି ଆପଣମାନଙ୍କ ପାଖକୁ ଏଠିକି ଆସିଲି, ଆପଣ ମୋତେ ନିମନ୍ତ୍ରଣ କରିକିରି ଆଣିଲେ। କଷ୍ଟ ଯଦି ପଡ଼ିନଥାନ୍ତି ତାହେଲେ ଜୀବନରେ କିଛି ପାଇନଥାନ୍ତି। ଖାଲି ଆର୍ଟଟା ପଢ଼ି ଦେଇକରି ଯଦି ରଖିଦେଇଥାନ୍ତି, ସେତିକିରେ ସମାପ୍ତି କରିଦେଇଥାନ୍ତି ସାର୍ଟିଫିକେଟ୍ ଖଣ୍ଡକ ଧରିକିରି, ତାହେଲେ ଜୀବନ ଜୀବନ ହେଇନଥାନ୍ତା। ଗୋଟେ ଆର୍ଟିଷ୍ଟକି ସାଧନା ଦରକାର, ପ୍ରେରଣା ଦରକାର, ସାହାଯ୍ୟ ମଧ୍ୟ ଦରକାର। ବିଶେଷ କରି ଗୋଟେ ନାରୀକୁ ଏତକ ସାହାଯ୍ୟ, ସହାନୁଭୂତି, ପ୍ରେରଣା ନଥିଲେ ସିଏ କେବେ ଆଗେଇ ପାରିବନି। ମୋର ସ୍ୱାମୀ ଦୁର୍ଗା ପ୍ରସାଦ ରାଉତ, ସିଏ ବହୁତ ଚେଷ୍ଟା କରନ୍ତି, ମାନେ ଏଇ କବିତା ଲେଖିବା ପାଇଁ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାକୁ ଧରିକିରି ଯାଆନ୍ତି କବିତା ପାଠ ଉତ୍ସବକୁ। ସେଇଠି ମୁଁ ଯୋଗ ଦିଏ। ଏକ୍ଜିବିସନ୍ ଅନେକ ଜାଗାରେ କରେଇଛନ୍ତି, ଆର୍ଟ ଏକ୍ଜିବିସନ୍, ସେଇଠିକି ମଧ୍ୟ ନେଇକି ଯାଆନ୍ତି। ଆଉ ସବୁ ମୋ ଘରର କାମ ଜଞ୍ଜାଳ ଭିତରେ ଯଦି କିଛି ଖରାପ ହୁଏ, ମାନେ ରୋଷେଇ କରୁ କରୁ ଯଦି କ୍ଷୀର ପଡ଼ିଯିବ, ତରକାରୀ ପଡ଼ିଯିବ, ଛବି ପଡ଼ିଥିବ, କବିତା ଖାତା ପଡ଼ିଥିବ, ସେ ତଥାପି ମୋ ଘରର ଲୋକ କେହି କିଛି କହନ୍ତିନି। ଏଇଭଳିଆ ପ୍ରେରଣା ସହାନୁଭୂତି ପାଇକିରି ମୁଁ ମୋର ଜୀବନକୁ ନିର୍ବାହ କରେ।
ନିଶ୍ଚିତ ଭାବରେ ଏଇ ପ୍ରେରଣା, ଏ ସହଯୋଗ, ପରିବାର ଲୋକଙ୍କର ସହଯୋଗ ଦ୍ୱାରା ହିଁ ଆପଣ ଏତେ ବାଟ ଆସିପାରିଛନ୍ତି ଏବଂ ଯାହା ସ୍ୱପ୍ନ ଦେଖିଥିଲେ ତାକୁ ସାକାର କରିପାରିଛନ୍ତି। ମ୍ୟାଡ଼ାମ୍, ଆପଣ ଯେଉଁ ଚିତ୍ର ଆଙ୍କୁଛନ୍ତି ବା ଯେଉଁ କବିତା ଲେଖୁଛନ୍ତି, ତାର ଖୋରାକ ଏସବୁ କେଉଁଠୁ ପାଉଛନ୍ତି? ଉପାଦାନର ଖୋରାକ ଗୁଡ଼ାକ କେଉଁଠୁ ପାଉଛନ୍ତି?
କବିଟିଏ କଳ୍ପନା କରେ, ଅନେକ କଳ୍ପନା କରେ, ସ୍ୱପ୍ନ ଦେଖେ। ଶିଳ୍ପୀ ମଧ୍ୟ ସେଇଭଳି ଅନେକ କଳ୍ପନା କରେ, ଆଉ ବାସ୍ତବର ଚିତ୍ର ମଧ୍ୟ ସେ ଦେଖେ। ହସ ଆଉ କାନ୍ଦ ଅନେକ କିଛିକୁ ଗ୍ରହଣ କରେ, ସେଗୁଡ଼ିକ ତା ହୃଦୟରେ ଗ୍ରହଣ କରି ତାକୁ ପରିପ୍ରକାଶ କରେ ଚିତ୍ରରେ। କାହାର ଦୁଃଖ ଦେଖିଲେ ତା ହୃଦୟ ଭିତରକୁ ସେଇ ଦୁଃଖକୁ ଟାଣି ନିଏ, ସେଇ ଦୁଃଖଟାକୁ ସେ ପରିପ୍ରକାଶ କରେ ଚିତ୍ରରେ। ଯେକୌଣସି ଶିଳ୍ପୀ ହେଉ, କେଉଁଠି ବିରହ ଅଛି ତ କେଉଁଠି ବିଚ୍ଛେଦ ଅଛି। ମଣିଷ ଜୀବନରେ ଯାହା କିଛି ଘଟେ ତାକୁ ଅନ୍ତରର ସହ ତୋଳି ନେଇ ସିଏ ତାକୁ ପରିପ୍ରକାଶ କରେ ଚିତ୍ରରେ। ଯେମିତି ଲେଖକ ଅନେକ କଳ୍ପନାକୁ ନେଇକରି ସେ ରଚନା କରେ କାବ୍ୟ ବା କବିତା, ସେମିତି ଶିଳ୍ପୀ ମଧ୍ୟ ବାସ୍ତବ ଜୀବନକୁ ନେଇକରି କଳ୍ପନାର ଚିତ୍ର ଥାଏ, ବାସ୍ତବତାର ଚିତ୍ର ଥାଏ, ଆକୁ ନେଇକରି ସେ ଜୀବନ କଟାଏ ଆଉ ସେଇଠୁ ହିଁ ସେ ପରିତୃପ୍ତି ପାଏ। ଯେଉଁଠି ଅନ୍ତର ନିବେଶିକିରି ଚିତ୍ର କରି ଆସେନି, ସେ ଚିତ୍ର ସହଜ ଚିତ୍ର ନୁହଁ, ଆଉ ଆତ୍ମସନ୍ତୋଷ ସେଇଠି ଶିଳ୍ପୀ ପାଇପାରେନି।
ନିଶ୍ଚିତ ଭାବରେ ବହୁତ ବଢ଼ିଆ କଥାଟି ମ୍ୟାଡ଼ାମ୍ କହିଲେ। କିନ୍ତୁ ଆପଣଙ୍କର ଛୋଟବେଳୁ ଯେମିତି ଆପଣ କହିଲେ କି ଚିତ୍ର ଆଙ୍କିବା ପ୍ରତି ଗୋଟେ ଦୁର୍ବଳତା ଆସିଲା, ମାଆଙ୍କୁ ଝୋଟି ଆଙ୍କିବାର ଆପଣ ଦେଖିକି ସେଇଠୁ ଆପଣ ଇନ୍ସପାୟାର ହେଲେ, ମନ ହେଲା ଆପଣଙ୍କର ଆଙ୍କିବା ପାଇଁ, ଆଉ ଆଙ୍କୁ ଆଙ୍କୁ ଆପଣ ବହୁତ ଭଲ ମଧ୍ୟ ଆଙ୍କିବାକୁ ଲାଗିଲେ। ସେମିତି ଆପଣ ଯଦି ଦେଖିବା, ଆପଣ ବହୁତ ଭଲ ମଧ୍ୟ ଲେଖନ୍ତି। ଏ ଲେଖାରେ ଆପଣଙ୍କୁ କିଏ ଇନ୍ସପାୟାର କରିଛନ୍ତି? କେଉଁଠୁ ପ୍ରଥମେ ଆରମ୍ଭ ହୋଇଥିଲା ସାହିତ୍ୟ ପ୍ରତି ଏତେ ଭଲ ପାଇବା?
ସେ ଲେଖା କେମିତି ଆସିଲା, କ'ଣ ହେଲା, ମୁଁ ବି କହିପାରିବିନି। ମାନେ ସେଇଟା ଭଗବାନଙ୍କର ନିର୍ଦ୍ଦେଶ ଥିଲା।
କିନ୍ତୁ ବହି ପଢ଼ିବା ପାଇଁ ଆପଣ ଭଲ
ଆପେ ଆପେ ସେଇ ଲେଖା ସବୁ ଆସିଲା। ସେଇ ସୃଷ୍ଟି କେହି ଶିଖେଇନି କି କେଉଁଠୁ କପି କରିନି, କିଛି ନାହିଁ। ସେ ମନକୁ ଆସିଲା, ତାକୁ ମୁଁ ପ୍ରକାଶ କଲି। ଆଉ
କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ଜୀବନରେ ଆଜ୍ଞା, ଆପଣଙ୍କ ଜୀବନରେ ଚିତ୍ର ପ୍ରଥମେ ଆସିଥିଲା ନା ସାହିତ୍ୟ ପ୍ରଥମେ ଆସିଥିଲା?
କ'ଣ ଅଛି? ଚିତ୍ର।
ଚିତ୍ର ଆଜ୍ଞା, ତାପରେ ସାହିତ୍ୟ ଆସିଲା।
ଚିତ୍ର ପ୍ରଥମେ ଆସିଥିଲା। ସେଇ ଚିତ୍ର କଲାବେଳେ ମନରେ କବିତାର ସୃଷ୍ଟି ହେଲା। ସେଇ ଚିତ୍ର ଭିତରୁ କବିତାର ସୃଷ୍ଟି ହେଲା। କେଉଁଠି ବିରହ ଥିଲା, କେଉଁଠି ବିଚ୍ଛେଦ ଥିଲା, କେଉଁଠି ମିଳନ ଥିଲା, ଏଗୁଡ଼ାକ ନେଇକରି ସେଇଠି ମୋର ସୃଷ୍ଟି ହେଲା କବିତା।
କେବଳ କବିତା ହିଁ ଆପଣ ଲେଖିବା ଆରମ୍ଭ କଲେ ନା ତା ଭିତରେ ବି କିଛି ଆପଣ ଗଳ୍ପ ବି ଲେଖନ୍ତି? ଅନ୍ୟ କିଛି ଲେଖନ୍ତି?
ଛୋଟ ଛୋଟ ଗଳ୍ପ ବି ଲେଖିଛି, ସେଗୁଡ଼ାକ ପ୍ରକାଶ ହେଇନି, ଅଛି, ପାଣ୍ଡୁଲିପି ଅଛି।
ନିଶ୍ଚିତ ଭାବରେ ବହୁତ ଆପଣଙ୍କର କାହାଣୀ ଶୁଣିବାଟା ଗୋଟେ ବହୁତ ପ୍ରେରଣା ଦେଉଛି ଆମ ସମସ୍ତଙ୍କୁ। ବର୍ତ୍ତମାନର ଯୁବପିଢ଼ି ଯେଉଁମାନେ ମଧ୍ୟ ଆପଣଙ୍କୁ ଦେଖୁଥିବେ, ଯେଉଁମାନେ ଚିତ୍ରଶିଳ୍ପୀ ହୁଅନ୍ତୁ ବା ସାହିତ୍ୟିକ ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଠାରୁ ବହୁତ କିଛି ଶିଖିବାକୁ ପାଇବେ। ସାହିତ୍ୟ କହିବା ବା ଆମେ ଯେମିତି କହିଲେ କି ଗୋଟେ ମନରୁ ଆସେ, ଆପଣ କହିଲେ କି ସେଇ କଥାଟା ମନ ଭିତରୁ ଆସେ ଆଉ ଆମେ ତାକୁ ଉତାରି ଦିଅନ୍ତି, ସେମିତି ଚିତ୍ର ମଧ୍ୟ ଆପଣ ଅନେକ ସମୟରେ ଆପଣଙ୍କ ମନକୁ ଆସୁଥିବ ଯେ ତାକୁ ଆଙ୍କି ଦେବା ପାଇଁ। କେଉଁ ଚିତ୍ର ଆପଣଙ୍କୁ ଆଙ୍କିବା ପାଇଁ ବିଶେଷ ଭାବରେ ବେଶୀ ଭଲ ଲାଗେ? କିଏ ପ୍ରକୃତିକୁ ବେଶୀ ଭଲ ପାଏ, ତାକୁ ନେଇକି ଆଙ୍କନ୍ତି। ଆଧ୍ୟାତ୍ମିକତା ଭିତରେ ଯେଉଁମାନେ ବୁଡ଼ିକି ରୁହନ୍ତି, ସେମାନେ କିଛି ସେ କଥାକୁ ନେଇକି ଆଙ୍କି ଦିଅନ୍ତି। ଆପଣଙ୍କୁ କ'ଣ ଭଲ ଲାଗେ?
ଯେତେବେଳେ ମନକୁ ଆସେ, ଯେଉଁ ଜିନିଷଟା ଛୁଏଁ, ସେମିତି କିଛି ନିର୍ଦ୍ଦେଶ ନାହିଁ ଯେ ସଠିକ୍ କଥା ନାହିଁ ଯେ ଏଇ ଚିତ୍ରଟା କରୁଥିବୁ। ପେଣ୍ଟିଂ କରେ ମୁଁ, ବିଭିନ୍ନ ପେଣ୍ଟିଂ କରେ, ଅଏଲ୍ ପେଣ୍ଟିଂ କରେ, ଆକ୍ରିଲିକ୍ କରେ, ୱାଟର କଲର୍ କରେ ଆଉ ୱାଶ୍ ପେଣ୍ଟିଂ କରେ। ଏଇଟା ହେଲା ମୋର ପ୍ରଥମ କାର୍ଯ୍ୟ। ସେଇ ପେଣ୍ଟିଂ ଭିତରେ ମୁଁ ଅଏଲ୍ ପେଣ୍ଟିଂ ବି ଭଲ ପାଏ, ପୋର୍ଟ୍ରେଟ୍ କରେ। ଆର୍ଟିଷ୍ଟ ଜଣେ ଯଦି ଚିତ୍ର କରୁଛି, ସେ ନିଜକୁ ସିଏ ଭୁଲି ଯାଇଛି। ନିଜ କଥା ସେଇଠି ସିଏ ହଜେଇ ଦିଏ। ମାନେ ଯେମିତି ଭଗବାନଙ୍କ ନିକଟରେ ଆତ୍ମା ଆଉ ପରମାତ୍ମା ମିଶିଯାଏ, ଭକ୍ତି ସୃଷ୍ଟି ହୁଏ ସେଇଠି, ସେମିତି ଛବି ଭିତରେ ନିଜକୁ ହଜେଇ ଦେଲେ ହିଁ ସିଏ ମୁଁ କିଏ, ମୋର ନିଜର ପରିଚୟ ସେଇଠି ଯେକୌଣସି ଆର୍ଟିଷ୍ଟର ହଉ ରହେନି। ସିଏ ସେଇଠି ସେ ଆତ୍ମା ନିବେଶିକିରି ସେ କାମ କରେ। ପେଣ୍ଟିଂ କଲାବେଳେ ବି ସେଇଆ। ଆଉ ବିଭିନ୍ନ ଚିତ୍ର କରେ, ଆଧ୍ୟାତ୍ମିକ ଚିତ୍ର କରେ, ରାଧାକୃଷ୍ଣଙ୍କର ପୌରାଣିକ ଚିତ୍ର କରେ, ଆଉ ରାମାୟଣ ମହାଭାରତରୁ ବି କରିଛି।
ଯେତେବେଳେ ମନକୁ ଯୋଉ ଭାବନା ଆସେ, ଯାହା ଯୋଉ ଛବିଟା ମନ ଭିତରକୁ ଆସେ, ସେତେବେଳେ ଆପଣ ସେଇ ଛବି ହିଁ ଆଙ୍କନ୍ତି।
ଆମେ ରାମାୟଣ ମହାଭାରତ ଶୁଣୁଛେ କି ରାଧାକୃଷ୍ଣଙ୍କର ଗୀତି ଶୁଣୁଛେ, ଛନ୍ଦ ଶୁଣୁଛେ, ସେଗୁଡ଼ାକ ବି ଆସେ ମନକୁ।
ଯେତେବେଳେ ଯେଉଁଟା ମନକୁ ଆସିଲା, ବିଭିନ୍ନ ଲେଖକଙ୍କର, ଗଙ୍ଗାଧର ମେହେର ହଉ ବା ଇଏ ଯେକୌଣସି ବଡ଼ ବଡ଼ ଲେଖକଙ୍କର ମେଘଦୂତ ହଉ, ଏଗୁଡ଼ାକ ଯେତେବେଳେ ମନକୁ ଛୁଏଁ, ସେଗୁଡ଼ାକ ପ୍ରକାଶ କରିବାକୁ ଇଚ୍ଛା ହୁଏ। ଦୁଷ୍ମନ୍ତ ଶକୁନ୍ତଳା ହଉ, ଏମିତି ଅନେକ କାହାଣୀ, ମେଘଦୂତର କାହାଣୀ ଯେ ମନେ କରନ୍ତୁ ଗୋଟେ ପଦ୍ୟ ଅଛି ଯେ ଶୋଇଥିବ ମୋର ବିରହ ମନା ବିରହ ସେଜର ଗୋଟିଏ ଧାରେ, ଶେଷ ଶଶିକଳା ଦିଶଇ ଯଥା ଦୂର ଦିଗ୍ବଳୟ ଚକ୍ରବାଳେ। ଯକ୍ଷ ଯେତେବେଳେ ବିରହ ବେଦନାରେ ଆକୁଳ ହେଇକରି ମେଘକୁ ଜଣାଉଛି, ନେଇକିରି ମୋର ପ୍ରିୟାର ପାଖରେ ଏଇ ଖବରଟା ଦେବୁ। ସେତେବେଳେ ଯକ୍ଷକୁ ସାମ୍ନାରେ ରଖିକିରି, ମେଘ ଗୁଡ଼ାକ ତାର ପଛରେ ରଖିକିରି, ତାପରେ ବ୍ୟାକଗ୍ରାଉଣ୍ଡରେ ତାକୁ ଦେଖେଇବାକୁ ପଡ଼ିବ ଯେଉଁ ରାଜଜେମାଟା ଶୋଇଥିବ। ଏମିତି ଏସବୁ ଛବି ଗୁଡ଼ାକ କଲାବେଳେ କେଉଁଟା ସାମ୍ନାକୁ ଆସିବ, କେଉଁଟା ପଛକୁ ଯିବ, କେଉଁଠି କେଉଁ କଲର୍ ଲାଗିବ, ସେ ଚିନ୍ତା ଭିତରେ ମଣିଷ ମନ ନିବେଶିକିରି ଯେତେବେଳେ କରେ, ବହୁ ପରିଶ୍ରମ କରିବାକୁ ହଁ, ସମୟ କ'ଣ, ସପ୍ତାହେ 2 ସପ୍ତାହ ଏମିତି ଲାଗେ।
କେତେ ସମୟ ଲାଗେ ମ୍ୟାଡ଼ାମ୍ ଗୋଟେ ଛବି?
ଗୋଟେ ଛବିକି ତ ଅନବରତ କରିହେବନି। 3 ଘଣ୍ଟା କି 4 ଘଣ୍ଟା ପରିଶ୍ରମ କରିବାକୁ ହେବ। ତାପରେ ତା ଉପରେ ରଙ୍ଗ ଦିଏ, ତା ଉପରେ ଧୋଇବାକୁ ପଡ଼ିବ, ତାପରେ ଆଙ୍କିବାକୁ ପଡ଼ିବ, ଏମିତି ଆଉ କ'ଣ।
ଓକେ ମ୍ୟାଡ଼ାମ୍, ସ୍ୱପ୍ନ ଆଉ ସଫଳତା ଏ ଦୁଇଟାକୁ କେମିତି ଦେଖନ୍ତି ଆପଣ? ସଫଳତା ପାଇଁ ଚିତ୍ର ଆଙ୍କନ୍ତି ନା ଚିତ୍ର ଆଙ୍କି ସାରିବା ପରେ ସଫଳତା ପାଆନ୍ତି?
ସଫଳତା ଆଡ଼େ ମନ ଦିଏନି। କୌଣସି ଆର୍ଟିଷ୍ଟ ସଫଳତା ପାଇବି ବୋଲି ଯେ ମୁଁ କରେନି। ସେ କରୁ କରୁ ଯଦି ଆପଣମାନଙ୍କ ଭଳି ଲୋକର ମନକୁ ଛୁଇଁଲା, ଯଦି ସମସ୍ତଙ୍କ ମନ ଆନ୍ତରିକତାଟାକୁ ଅନ୍ତରର ସହ ସେମାନେ ଭଲ ପାଇଲେ ସେଇ ଚିତ୍ରଟାକୁ, ସେତକ ଶିଳ୍ପୀ ପାଇଁ ଯଥେଷ୍ଟ। ଅନ୍ୟ କିଛି ସେ ଚାହେଁନି। ସଫଳତା କିଏ ଦିଅନ୍ତୁ କି ନ ଦିଅନ୍ତୁ, ସେଥିରେ ତାର ଯାଏ ଆସେ କିଛି ନାହିଁ। ଖରାପ ହେଇଛି କି ଭଲ ହେଇଛି କିଏ କୁହନ୍ତୁ, ତାର ଯାଏ ଆସେ ନାହିଁ। କିନ୍ତୁ ସିଏ ଆଙ୍କିବା କଥା ସିଏ ଆଙ୍କିବ, ପେଣ୍ଟିଂ କରିବା କଥା ପେଣ୍ଟିଂ କରିବ, ସ୍ୱପ୍ନ ଦେଖିବା କଥା ସିଏ ଦେଖିବ, ସିଏ କରିବ। ତାର ଜୀବନର ବ୍ରତ ହେଲା ସେଇଆ।
ଆଜ୍ଞା, ନିଶ୍ଚିତ ଭାବରେ। ଆପଣଙ୍କର ପ୍ରଥମ କବିତା ସଂକଳନ ସମ୍ପର୍କରେ ଟିକେ ଆଲୋଚନା କରିବା। ବିଦୀପ୍ତ ବସନ୍ତ ଆପଣଙ୍କର ପ୍ରଥମ କବିତା ସଂକଳନ, ତାକୁ କେମିତି ଆପଣ ଚିନ୍ତା କରିଲେ ଏ ସଂକଳନଟି ଆଣିବେ ଆଉ କେତେ ଭଲ ପାଇବା ଆପଣଙ୍କୁ ମିଳିଥିଲା ସେଥିପାଇଁ?
ମୋର ପ୍ରତିଭା କବିତା ସଂକଳନ ହେଲା ବିଦୀପ୍ତ ବସନ୍ତ।
ଆଜ୍ଞା।
ଏଇଟା।
ଆଜ୍ଞା।
ଏଇ ସଂକଳନ ପାଇଁ ବି ବହୁତ ଚେଷ୍ଟା କରିଛନ୍ତି ମୋ ସ୍ୱାମୀ ଦୁର୍ଗା ପ୍ରସାଦ ରାଉତ। ବହୁତ ବହୁତ ଚେଷ୍ଟା କରି ସିଏ ଏଇ ସଂକଳନଟା ଶେଷ କରିଦେଇଥିଲେ। ଆଉ ଯାହା ଅଧା ଥିଲା, ସେ ଅଧାରେ 7-8 ବର୍ଷ ବିତିଗଲା। ବର୍ତ୍ତମାନ ମୁଁ ଦେଇଛି ପ୍ରେସ୍ରେ ଗୋଟେ ଏକାନ୍ତ ନିଜର କବିତା, ସେଇଟା ପ୍ରକାଶ ପାଇବ ନିକଟରେ।
ଟିକେ ନାଁ ସମ୍ପର୍କରେ ମ୍ୟାଡ଼ାମ୍ ଆମେ ଜାଣିବା ପାଇଁ ଚାହିଁବୁ ଯେ ବିଦୀପ୍ତ ବସନ୍ତ ଏ ଚିନ୍ତା କେମିତି କରିଲେ?
କବିତା ସମ୍ପର୍କରେ?
ଆଜ୍ଞା।
ପଢ଼ିପାରିବି ଗୋଟେ?
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଶୁଣିବା ପାଇଁ ଚାହିଁବୁ ଦୁଇ ପଦ ଆପଣଙ୍କ ମୁହଁରୁ।
କବିତାର ଶୀର୍ଷକ ହେଲା ଅନ୍ତର୍ଦୃଷ୍ଟି। ମାନେ ଯେଉଁ ଆର୍ଟିଷ୍ଟର ସମସ୍ତେ ଦୁଇଟା ଆଖିରେ ଦେଖନ୍ତି, କିନ୍ତୁ ଆର୍ଟିଷ୍ଟର ତୃତୀୟ ନୟନ ଗୋଟେ ଥାଏ, ମାନେ ଯେଉଁ ଆଖିରେ ସିଏ ଦେଖେ ସେଇଟା। ଖୋଲିଦିଅ ମୋର ତୃତୀୟ ନୟନ ଦିଅ ଖୋଲି, ବିଶ୍ୱପ୍ରେମରେ ଯିବି ଜଡ଼ି, ଖୋଲିଦିଅ ମୋର ତୃତୀୟ ନୟନ ଦିଅ ଖୋଲି। ଆକାଶ ତାରକା ପୂର୍ଣ୍ଣ ଇନ୍ଦୁ, ଗହନ କାନନ ଅଚଳ ସିନ୍ଧୁ, ବିଚିତ୍ର ସୃଷ୍ଟି ବାଟିକା ମୋହେ, ଉଚ୍ଛନେ ଯହିଁ ହୃଦୟ ଧାଏଁ, ସେଇ ବିଶ୍ୱ ପ୍ରେମରେ ଯିବି ମୁଁ ଆସି। କୂଳ କିନାର ନଥିବ ଖାଲି, କୂଳ କିନାରେ ଥିବ ସିନା ଖାଲି ସିକ୍ତ ବାଲୁକା ରାଶିକି ରାଶି। ଶତମାନବର ଅନ୍ତର ତଳୁ ଅନ୍ତର ଛୁଆଁ ସେ ଅନୁରାଗ, ଅନ୍ତରେ ତୋଳି ତୋଳି ଯାଉଥିବି ପ୍ରୀତି ପରଶର ମୁଗ୍ଧ ରାଗ। ମଣିଷ ପାଇଁ ମଣିଷ ଯେଉଁଠି ହୃଦୟ ତାହାର ନିଗାଡ଼ି ଦିଏ, ନିର୍ଝରି ଯାଏ ମମତା ଯେଉଁଠି ସେଇଠାରେ ସିଏ ଆନକି ଚାହେଁ। ବର୍ଷା ଗୀତି ମାଘର ରାତି ବସନ୍ତ ପ୍ରୀତି, ସେଇ ସପନ ଯେଉଁଠି ହଜଇ ମଣିଷ ମନ ହୋଇ ଉଚ୍ଛନ୍ନ, ସେଇ ବିଶ୍ୱର ସରୋବରେ ହଜି ଯାଉଥିବି ଭାସି ଯାଉଥିବି ନିରବଧି ମୁଁ ଯେ ତରଙ୍ଗମାଳେ। ଖୋଲିଦିଅ ମୋର ତୃତୀୟ ନୟନ ଦିଅ ଖୋଲି, ବିଶ୍ୱପ୍ରୀତିର ଦିବ୍ୟ ଆଲୋକେ ଅନ୍ତର ଥିବ ମୋ ଭରି ପୁରୀ, ଖୋଲିଦିଅ ମୋର ତୃତୀୟ ନୟନ ଦିଅ ଖୋଲି।
ବହୁତ ସୁନ୍ଦର, ବହୁତ ସୁନ୍ଦର କବିତା।
ମ୍ୟାଡ଼ାମ, ବହୁତ ସୁନ୍ଦର କବିତା। ଏବଂ କବିତା, ଚିତ୍ର ଏ ଭିତରେ ଗୋଟେ ସମ୍ପର୍କ ରହିଛି ଏବଂ ଯେଉଁ ସମ୍ପର୍କକୁ ନେଇ ଆପଣ ସେ ଚିତ୍ରର, ଚିତ୍ରଶିଳ୍ପୀର କଥାକୁ ନେଇ କବିତାରେ ମଧ୍ୟ ସ୍ଥାନ ଦେଉଛନ୍ତି ଏବଂ କବିର ସ୍ଥାନ ଚିତ୍ରରେ ମଧ୍ୟ ଦେଉଛନ୍ତି। ଉଭୟ ଉଭୟର ଗୋଟେ ସମ୍ପର୍କ ରହୁଛି।
ମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟିଏ ହେଉଛି ସାହିତ୍ୟ, ଗୋଟିଏ ହେଉଛି କଳା। ଉଭୟ ଉଭୟଙ୍କୁ ଧରିକି ରଖିଛନ୍ତି, କେହି କାହାଠୁ ଅଲଗା ନୁହଁ।
ଆଜ୍ଞା ମ୍ୟାଡ଼ାମ୍, ଯେମିତି ଆପଣ ଆରମ୍ଭରୁ କହୁଥିଲେ ଯେ ଆପଣ ଅନେକ ବଡ଼ ବଡ଼ କବି, ଲେଖକ ଏମାନଙ୍କ କଥା ମଧ୍ୟ କଳ୍ପନା କରି ଚିତ୍ର ଆଙ୍କନ୍ତି। ଆଜି ହେଉଛି ଅକ୍ଷୟ ମହାନ୍ତି, ସଙ୍ଗୀତ ଜଗତର ବାଦଶାହ କୁହାଯାଉଥିବା ଅକ୍ଷୟ ମହାନ୍ତିଙ୍କର ଆଜି ହେଉଛି ପୁଣ୍ୟତିଥି ଏବଂ ସେ ଜଣେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, କଣ୍ଠଶିଳ୍ପୀ, ସାହିତ୍ୟିକ ମଧ୍ୟ। ଆଜି ତାଙ୍କ ପୁଣ୍ୟତିଥିରେ ତାଙ୍କ ପାଇଁ କ'ଣ କହିବେ, କିଭଳି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ?
ସିଏ ତ ସୁନ୍ଦର ଗାଆନ୍ତି, ଅତି ସୁନ୍ଦର, ଯାହାକି ଏବେ ବି ସେତେବେଳେ ଟିଭି ନଥିଲା, ରେଡ଼ିଓ ଥିଲା, ରେଡ଼ିଓ ମାଧ୍ୟମରେ ସବୁବେଳେ ଗୀତ ଶୁଣୁ। ଏବେ ବି ସେମିତି ଶୁଣିବାକୁ ପାଉଛି ଯେ ସେଇ ଗୀତ, ତାଙ୍କରି ସେଇ ରଚନା ଆଜି ବି ମନେ ପଡ଼ୁଛି। ତାଙ୍କର ଆଜି ଜନ୍ମତିଥିରେ ମୁଁ ଶ୍ରଦ୍ଧାଞ୍ଜଳି ଦେଇ କହୁଛି ଯେ ପୁନରପି ଆଉ ଗୋଟିଏ ଜନ୍ମ ସେ ନିଅନ୍ତୁ, ଏଇ ସଙ୍ଗୀତ ଜଗତକୁ କିଛି ଦାନ କରନ୍ତୁ, ଏହା ହିଁ ମୋର କାମନା।
ନିଶ୍ଚିତ ଭାବରେ ତାଙ୍କର ସ୍ମୃତି ଆଉ ତାଙ୍କର କୃତିକୁ ନେଇକି ତ ସମସ୍ତେ ଆଗକୁ ବଢ଼ୁଛନ୍ତି, ସାହିତ୍ୟ କ୍ଷେତ୍ରରେ କୁହନ୍ତୁ କିମ୍ବା ସଙ୍ଗୀତ କ୍ଷେତ୍ରରେ କୁହନ୍ତୁ। ମ୍ୟାଡ଼ାମ୍, ବର୍ତ୍ତମାନର ଯେଉଁମାନେ ଯୁବପିଢ଼ି, ସେମାନେ ମଧ୍ୟ ଚିତ୍ର ଆଙ୍କିବା ପ୍ରତି ତାଙ୍କର ଯେଉଁ ସାଧନା ରହିଛି, ମନୋବଳ ରହିଛି, କେମିତି ଦେଖନ୍ତି ତାକୁ? କ'ଣ ବର୍ତ୍ତମାନର ପିଢ଼ି ଆଉ ପୂର୍ବର ପିଢ଼ି ଭିତରେ ଫରକ କ'ଣ ଦେଖନ୍ତି?
ବର୍ତ୍ତମାନର ଚିତ୍ରପିଢ଼ି ବିଷୟରେ କହୁଛନ୍ତି?
ଆଜ୍ଞା।
ଚିତ୍ରକର ପାଇଁ ସାଧନା ଦରକାର, ଏକାଗ୍ରତା ଦରକାର। ସେସବୁ ଯଦି ତାଙ୍କ ପାଖରେ ନ ରହିଲା, ମନ ଚଞ୍ଚଳ କରିକି ସେମାନେ ଅସ୍ତବ୍ୟସ୍ତ ରହିଲେ, ଯେତେ ଜଞ୍ଜାଳ ଥାଉ ମଧ୍ୟ ଗୋଟେ ଆର୍ଟିଷ୍ଟ ନୀରବତା ହିଁ ତାକୁ ଭଲ ଲାଗେ, ଏକାଗ୍ରତା ହିଁ ଭଲ ଲାଗେ। ସେ ତା ଭିତରେ ସିନା ତାର କଳ୍ପନା ଗୁଡ଼ାକ ଆସିବ, ମାନସିକ ସ୍ଥିତିକି ନେଇକରି ସିଏ ରଚେ, କିନ୍ତୁ ଅନ୍ୟମନସ୍କ ରହିଲେ କେବେ ହେଲେ ହେବନି। ମୁଁ ସେମାନଙ୍କୁ କହୁଛି ଧୈର୍ଯ୍ୟର ସହ ଏକାଗ୍ରତା ଆଣିକିରି ଏଇ ବ୍ରତକୁ ଅବଲମ୍ବନ କରନ୍ତୁ, ଯେହେତୁ ସେ ଗୋଟିଏ ସଫଳ ଶିଳ୍ପୀ ହେଇପାରିବେ। ଏତିକି ମୋର ସେମାନଙ୍କ ପାଇଁ ପ୍ରେରଣା।
ନିହାତି ଗୋଟେ ଶିଳ୍ପୀ ପାଇଁ, ଚିତ୍ରଶିଳ୍ପୀ ହୁଅନ୍ତୁ, ଶିଳ୍ପୀ ପାଇଁ ଗୋଟେ ହେଉଛି ସାଧନା ହେଉଛି ନିହାତି ଆବଶ୍ୟକ। ସାଧନା କଲେ ହିଁ ସେ ଗୋଟେ ଶିଖରରେ ପହଞ୍ଚି ପାରିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଅନେକ କଥା କହିଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଆସିଲେ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।
ଏବଂ ଆମେ ନିହାତି ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଆପଣଙ୍କର ଲେଖା ଏମିତି ଜାରି ରହୁ ଆଉ ଆପଣ ଆମ ଯୁବପିଢ଼ିଙ୍କୁ ଏମିତି ପ୍ରେରଣା ଦେଇ ଚାଲନ୍ତୁ, ଚିତ୍ର ମଧ୍ୟ ଆଙ୍କି ଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।